ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜି ସାରା ବିଶ୍ୱ ଭାରତର ଟ୍ରେଡ୍ ଡିଲ୍କୁ ପ୍ରଶଂସା କରୁଛି। ଦୁର୍ଭାଗ୍ୟର ବିଷୟ, ଆଲୋଚନାର ସୁଯୋଗ ହରାଉଛନ୍ତି ବିରୋଧୀ। ଅନୁପ୍ରବେଶ ପ୍ରସଙ୍ଗ ଉଠାଇ ମମତାଙ୍କୁ କଲେ ଟାର୍ଗେଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, କଂଗ୍ରେସ ଏବଂ ବିରୋଧୀ ଦଳ ସଂସଦର ମର୍ଯ୍ୟାଦା ହାନି କରିବାରେ ବ୍ୟସ୍ତ। ମେଘାଳୟରେ ବେଆଇନ କୋଇଲା ଖଣି ନେଉଛି ଜୀବନ। ପୂର୍ବ ଜୈନ୍ତିଆ ଜିଲ୍ଲାର ବିସ୍ଫୋରଣରେ 16 ଜଣ ଶ୍ରମିକଙ୍କ ଜୀବନ ଗଲା। ଉଦ୍ଧାରକାରୀ ଟିମ୍ ପକ୍ଷରୁ ଯୁଦ୍ଧକାଳୀନ ଅପରେସନ। ବିସ୍ଫୋରଣର କାରଣ ସ୍ପଷ୍ଟ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। 2026 ପାଇଁ ୟୁପିଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ। ପୂର୍ବରୁ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷାରେ କଟକଣା। ର୍ୟାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ସୁଯୋଗ। ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ପରବର୍ତ୍ତୀ ପରୀକ୍ଷାରେ ବସିପାରିବେ ନାହିଁ। ପରୀକ୍ଷା ପେ ଚର୍ଚ୍ଚା 2026 ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ଚଳିତ ବର୍ଷ ଅଂଶଗ୍ରହଣ କରିବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍ ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲେଖିଲେ ଆର୍ଟିକଲ। ହନିମୁନ୍ ମର୍ଡର 2.0, ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ସ୍ୱାମୀକୁ ହତ୍ୟା ପାଇଁ ପ୍ରେମିକ ସହ ମିଶି ରଚିଥିଲା ମିଛ ନାଟକ। ପୋଲିସର ତଦନ୍ତ ଆଗରେ ଫସିଗଲା ହତ୍ୟାକାରିଣୀ ସ୍ତ୍ରୀ। 3 ସହଯୋଗୀ ଗିରଫ। ବିଶ୍ୱ ରାଜନୀତିରେ ଭାରତର ମାଷ୍ଟର ଷ୍ଟ୍ରୋକ୍। ଇଣ୍ଡିଆ ଫାଷ୍ଟ ନୀତି ହିଁ ସର୍ବୋପରି। ରୁଷ ସହିତ ବନ୍ଧୁତା, ଆମେରିକା ସହ ବ୍ୟାପାର, ଶକ୍ତି ନିରାପତ୍ତା ପାଇଁ କାହାର ଚାପ ସହିବନି ଭାରତ। ଭାରତର ବଡ଼ ରଣନୈତିକ ବିଜୟର ଶୁଭାରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।